ଡିଟିଭି ଓଡ଼ିଆକୁ ପୁଣି ଥରେ ସ୍ୱାଗତ। ଲଗାତାର ବିଗତ 2020ରୁ 2021 ଜୁଲାଇ ପର୍ଯ୍ୟନ୍ତ ଲଦାଖ ସୀମାରେ ଏପର୍ଯ୍ୟନ୍ତ ଚୀନ ଏବଂ ଭାରତର ଯେଉଁ ଗମ୍ଭୀର ସ୍ଥିତି, ତାହା ଆପାତତଃ ଥମି ଯାଇଥିଲେ ମଧ୍ୟ ଏ ବିପଦକୁ ଏଡ଼େଇ ଦିଆଯାଏ ନାହିଁ। ଏହାର କାରଣ ହେଲା, ଚୀନ ଏବଂ ଭାରତ ସୀମାକୁ ଲାଗିଥିବା ଚୀନ ଅଞ୍ଚଳଗୁଡ଼ିକରେ ବ୍ୟାପକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଯେଉଁ କାର୍ଯ୍ୟକୁ ତ୍ୱରାନ୍ୱିତ କରିଚାଲିଛି ଚୀନ। ଏସବୁ ଘଟଣା ଦେଖି ଲାଗୁଛି ଯେମିତି ଲମ୍ବା ସମୟ ପର୍ଯ୍ୟନ୍ତ ଏଠାରେ ଚୀନୀ ସୈନ୍ୟମାନେ ରହିପାରିବେ, ଏ କ୍ଷେତ୍ରରେ ଦୃଷ୍ଟି ରଖିପାରିବେ, ଏଥିପାଇଁ ବ୍ୟାପକ ନିବେଶ ଏବଂ ବ୍ୟାପକ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିଚାଲିଛି ଚୀନ। ସେପଟେ ନୂଆ ନୂଆ ଅସ୍ତ୍ରଶସ୍ତ୍ରର ମୁତୟନ, ମିସାଇଲ ଡିଫେନ୍ସ ସିଷ୍ଟମ, ସୈନିକମାନଙ୍କର ଡ୍ରିଲ୍ ଏବଂ ନୂଆ ନୂଆ ସୈନ୍ୟମାନଙ୍କର ପରିଚାଳନା କରିବା ପାଇଁ ଚୀନ ଏକ ବ୍ୟାପକ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। କେବଳ ସେତିକି ନୁହଁ, ଭାରତକୁ ଚାରିପଟରୁ ଘେରିବା ପାଇଁ ଶ୍ରୀଲଙ୍କା, ପାକିସ୍ତାନ ଭଳି ଦେଶକୁ ପ୍ରଭାବିତ କରିବା ମଧ୍ୟ ଚୀନ ପକ୍ଷରେ ଅସମ୍ଭବ ହୋଇନାହିଁ। ଏସବୁ ସତ୍ତ୍ୱେ ମଧ୍ୟ ଚୀନ ଏଥିପାଇଁ ସୀମାରେ ନିଜର ବଳବତ୍ତରତାକୁ ଆହୁରି ଉତାରିବାକୁ ଚାହୁଁଛି, କାରଣ ଭାରତକୁ ଭୟ କରିବା ଆରମ୍ଭ କଲାଣି ଚୀନ। ଯେତେ ଚେଷ୍ଟା କଲେ ମଧ୍ୟ ଭାରତୀୟ ସୈନ୍ୟମାନଙ୍କ ତୀକ୍ଷ୍ଣ ନଜରରୁ ଚୀନର ଷଡ଼ଯନ୍ତ୍ର ବଳେଇ ଯାଉନଥିବାରୁ ଚୀନ ଏବେ ଏହାକୁ ଏକ ଲମ୍ବା ସମୟ ପର୍ଯ୍ୟନ୍ତ ରଖିବା ପାଇଁ ନିଷ୍ପତ୍ତି ନେଇ ଏ କ୍ଷେତ୍ରରେ ତିବେତ ହେଲା, ପାକିସ୍ତାନ ହେଲା, ଶ୍ରୀଲଙ୍କା ହେଲା ଆଦି ଇତ୍ୟାଦି ଦେଶମାନଙ୍କୁ ଜବରଦସ୍ତି ପ୍ରଭାବିତ କରି ନିଜ କାର୍ଯ୍ୟରେ ନିୟୋଜନ କରିବା ଚୀନର ଷଡ଼ଯନ୍ତ୍ରର ଆଉ ଏକ ଅଂଶ ବିଶେଷ। ଏବେ ଏହି ଘଟଣା ଦେଖାଦେଇଛି ମିଆଁମାରରେ। ମିଆଁମାରରେ ଫେବୃଆରୀ ମାସଠାରୁ ସତ୍ତା ପରିବର୍ତ୍ତନ ପରେ ପରେ ଏହି ଦିନଠାରୁ ହିଁ ଚୀନ ନିଜର ପକଡ଼ ତିଆରି କରିବା ପାଇଁ ମିଆଁମାର ଉପରେ ଅନୁପ୍ରବେଶ କରିବାର ସମସ୍ତ ଯୋଜନା କରିଛି। ବିଆର୍ଆଇ ପ୍ରକଳ୍ପକୁ ନେଇ, ଏହାର ସାହାରାକୁ ନେଇ ଚୀନ ମିଆଁମାରକୁ ମଧ୍ୟ ପ୍ରଭାବିତ କରିବା ପାଇଁ ଯଥେଷ୍ଟ ପ୍ରୟାସ ଆରମ୍ଭ କରିଛି। ତେବେ ସବୁଠୁ ବଡ଼ କଥା, ଏକ ବୟାନ ମାଧ୍ୟମରେ Chief of Defence Staff CDS Bipin Rawat ଏହି ଘଟଣାକୁ ସାମ୍ନାକୁ ଆଣିଛନ୍ତି। ଚୀନକୁ ନେଇ ତାଙ୍କର ଯେଉଁ ଚେତାବନୀ ରହିଛି ଏବଂ ତାଙ୍କର ଯେଉଁ ବୟାନ ରହିଛି, ଏହା ମଧ୍ୟ ପ୍ରଣିଧାନ ଯୋଗ୍ୟ। ବିପିନ ରାୱତ କହିବା କଥା କି ମିଆଁମାରରେ ଯେବେଠୁ ପ୍ରତିବନ୍ଧକ ଲାଗିଥିଲା, ଏହି ଦିନଠାରୁ ଚୀନ ନିଜର ମହତ୍ୱାକାଂକ୍ଷୀ ପରିଯୋଜନା ବିଆର୍ଆଇକୁ ହିଁ ଯଥେଷ୍ଟ ବଳ ମିଳିବାର ପ୍ରୟାସ ଆରମ୍ଭ କରିଦେଇଛି। ମିଆଁମାରରେ ସାମାନ୍ୟ ସ୍ଥିତି ଲେଉଟିବା ହିଁ ଏହି କ୍ଷେତ୍ରର ଭବିଷ୍ୟ ପାଇଁ ସର୍ବଦା ଉନ୍ନତିମୂଳକ ରହିବ ବୋଲି ବିପିନ ରାୱତ କହିଥିବା ବେଳେ ସେ ଆହୁରି ମଧ୍ୟ ଉଦାହରଣ ଦେଇ କହିଛନ୍ତି, କାରଣ ମିଆଁମାର ସହ ଭାରତର ଏକ ଐତିହାସିକ ଓ ସାଂସ୍କୃତିକ ସମ୍ବନ୍ଧ ରହିଛି। ଏହାଛଡ଼ା ବିପିନ ରାୱତ ଆହୁରି ମଧ୍ୟ କହିଛନ୍ତି କି ଭାରତର ଯେଉଁ ପୂର୍ବୋତ୍ତର କ୍ଷେତ୍ରଗୁଡ଼ିକ ରହିଛି, ଯେମିତିକି ସିଲିଗୁଡ଼ି କରିଡର ବା ଚିକେନ ନେକ୍ ପର୍ଯ୍ୟନ୍ତ ଯେଉଁ ଦେଶଗୁଡ଼ିକର ବାକି ଅଞ୍ଚଳଗୁଡ଼ିକ ଯୋଡ଼ି ହୋଇଯାଇଛି, ଏହାର ଅତ୍ୟଧିକ ଭୂ ରଣନୀତିକ ମହତ୍ତ୍ୱ ମଧ୍ୟ ରହିଛି। ବିଶେଷ କାରଣ ଏଇଥିପାଇଁ ଯେ ଯେବେ ଯେବେ ଚୀନ ଏହି କ୍ଷେତ୍ରରେ କୌଣସି ପ୍ରକାରର ଅଶାନ୍ତିକୁ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛି, ସେବେ ସେବେ ଜଣାପଡ଼ିଛି କି ଚୀନ ଏହି ଅଞ୍ଚଳକୁ କବ୍ଜା କରିବା ପାଇଁ ନିଜର ନଜର ସବୁବେଳେ ବନାଇ ରଖିଛି। ତେବେ ସୀମାବର୍ତ୍ତୀ ଅଞ୍ଚଳର ଏକ ରିଭ୍ୟୁ କରିବା ପାଇଁ ଯେତେବେଳେ ବିପିନ ରାୱତ ଏହି ଅଞ୍ଚଳଗୁଡ଼ିକର ପରିଦର୍ଶନ ସମୟରେ ଏଭଳି ଏକ କଡ଼ା ବୟାନ ଚୀନ ବିରୁଦ୍ଧରେ ଦେଇଥିବା ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା, ରୋହିଙ୍ଗ୍ୟା ଶରଣାର୍ଥୀମାନଙ୍କୁ ନେଇ ମଧ୍ୟ ବିପିନ ରାୱତଙ୍କର ଏକ ନିର୍ଦ୍ଦିଷ୍ଟ ବୟାନ ଦେଖିବାକୁ ମିଳିଥିଲା। ସେ କହିବାକୁ ଚାହିଁଥିଲେ କି ଏହାର ବ୍ୟବହାର କଟ୍ଟରପନ୍ଥୀ ଇସଲାମୀ ସମୂହ ଏହି କ୍ଷେତ୍ରରେ ଅଶାନ୍ତି ସୃଷ୍ଟି କରିବା ଏବଂ ସୁରକ୍ଷା ବ୍ୟବସ୍ଥାକୁ କମଜୋର କରିବା ପାଇଁ ବ୍ୟବହାର କରିପାରନ୍ତି ଏବଂ ଚୀନକୁ ଛାଡ଼ିଦେଲେ ପୂର୍ବୋତ୍ତର କ୍ଷେତ୍ରରେ ଭାରତର ଯେଉଁ ଖୋଲା ସୀମାଗୁଡ଼ିକ ରହିଛି, ଏହି କାରଣ ପାଇଁ ପ୍ରାୟ ବେଆଇନ ଭାବରେ ଏଠାରେ ଅନୁପ୍ରବେଶ ଏବଂ ଡ୍ରଗ୍ସର ବହୁଳ କାରବାର ଯେମିତି ଅନେକ ଚିନ୍ତାକୁ ଏହି କ୍ଷେତ୍ରଗୁଡ଼ିକରେ ଜନ୍ମ ଦେଇଛି। ତେବେ ଏଭଳି ଏକ ବୟାନ ଯାହା ବିପିନ ରାୱତଙ୍କର କଥାରୁ ଜାଣିବାକୁ ମିଳିଛି ଏବଂ ସିଧାସଳଖ ଚୀନକୁ ନେଇ ଯେଉଁଭଳି ଭାବରେ ବିପିନ ରାୱତ ଏବେ ଏଭଳି ବୟାନ ଦେଇଛନ୍ତି, ଏଥିରୁ ସ୍ପଷ୍ଟ ରହିଛି କି ଭାରତୀୟ ସେନା ଏବେ ସଦାସର୍ବଦା ଚୀନୀ ସୈନ୍ୟମାନଙ୍କର ଗତିବିଧି, ଚୀନର ରଣନୀତି, ଚୀନର ଷଡ଼ଯନ୍ତ୍ର ଉପରେ ତୀକ୍ଷ୍ଣ ନଜର ବନାଇ ରଖିଛନ୍ତି। ତେଣୁ ଏ ଦିଗରେ ଆଲର୍ଟ ରହିବା ଭାରତ ପାଇଁ ଏକାନ୍ତ ଆବଶ୍ୟକତା ରହିଥିବା ବେଳେ ଚୀନର ସମସ୍ତ ଷଡ଼ଯନ୍ତ୍ରକୁ ଚେକମେଟ୍ କରିବା ପାଇଁ ଭାରତର ବ୍ୟାପକ ରଣନୀତିର ଆବଶ୍ୟକତା ରହିଛି ଏବଂ ଏହାକୁ ପୂରଣ କରିବା ପାଇଁ ସରକାର ଦିନରାତି ଏକ କରିଦେଇଥିବା ମଧ୍ୟ ଜଣାପଡ଼ିଛି।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।